ବରମୁଣ୍ଡା ଯେଉଁ ମଦ କାଉଣ୍ଟର ଅଛି, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଅବକାରୀ ବିଭାଗ ଲାଇନ୍ କରି ଠିଆ ହେଇଛନ୍ତି ଏବଂ ମଦ ବୁହା ଚାଲିଛି। ଆପଣ ଭାବିବେ କ'ଣ ପାଇଁ ଏ ମଦ ବୁହା ଚାଲିଛି ଏବଂ କାହିଁକି ପୋଲିସ କାହିଁକି ମଦ ବୋହୁଛି। ଆମେ ଘଟଣା ଭିତରକୁ ଗଲେ ଜାଣିପାରିବେ। ଏ ଯେଉଁ ମଦ କାଉଣ୍ଟର ଅଛି, ସିଧାସଳଖ ଦେଖିପାରୁଥିବେ, ଭିତରେ ପୋଲିସ ବି ବସିଛନ୍ତି ଏବଂ ପ୍ୟାକିଂ ଚାଲିଛି ମଦ। ସିଧାସଳଖ ଦେଖିପାରୁଥିବେ, ପୋଲିସ ଯେ ଆଇଆଇସି ମ୍ୟାଡ଼ାମ୍ ଅଛନ୍ତି, ଭିତରେ ଅଛନ୍ତି ଏବଂ ମଦ ପ୍ୟାକିଂ ଚାଲିଛି। ସେପଟେ ମଦ ବୁହା ବି ଚାଲିଛି ଏବଂ ଆଉ ଗୋଟେ ପଟେ ଆପଣ ଦେଖେଇବୁ, ଏଠି ବୁଲଡୋଜର ଲାଗିଛି ଏବଂ ମଦ ଭଙ୍ଗା ଚାଲିଛି। କାରଣ ଯଦି ଏ କାଉଣ୍ଟର ଦେଖିବେ, ସରକାରୀ ପ୍ରାପ୍ତ ମଦ ଦୋକାନରେ ମିଳୁଥିଲା ଡୁପ୍ଲିକେଟ୍ ମଦ ଏବଂ ଅବକାରୀ ବିଭାଗକୁ ଖବର ମିଳିଲା ପରେ ଏଭଳି ପଦକ୍ଷେପ ନେଇଛନ୍ତି। 50 ଲକ୍ଷ ଟଙ୍କାର ମଦ ଏଠି ନଷ୍ଟ କରାଯାଉଛି। ବରମୁଣ୍ଡାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମଦ ବୋହୁଛନ୍ତି ଏବଂ ମଦ ଫୋପଡ଼ା ଯାଉଛି। ସେପଟେ ଯେ ଜେସିବି ଲାଗିଛି ଏବଂ ମଦ ଭଙ୍ଗା ଯାଉଛି। ଇଏ ବରମୁଣ୍ଡା ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବରମୁଣ୍ଡା ଯେଉଁ ଅଛି ମଦ କାଉଣ୍ଟର, କୌଣସି କାରଣରୁ ଜଣାପଡ଼ିଥିଲା ଯେ ଯେଉଁ ସରକାରୀ ମଦ କାଉଣ୍ଟର ଅଛି, ଏଠି ମଦ ଡୁପ୍ଲିକେଟ୍ କରାଯାଉଛି ଏବଂ ତାପରେ ଆକ୍ସନ୍ ମୋଡ଼କୁ ଆସିଥିଲେ ଅବକାରୀ ବିଭାଗ। ପୁରା କାଉଣ୍ଟରକୁ ସିଲ୍ କରିଛନ୍ତି ଏବଂ ସବୁ ମଦ ଜବତ କରି ମଦକୁ ଏବଂ ଦେଖିପାରୁଥିବେ, ମଦ ପାଇଁ ହଟଗୋଳ, ପୋଲିସ ଅଛନ୍ତି ଏବଂ ମଦ ନେବା ପାଇଁ ବି ଏଠି ଲୋକ ପୁରା ଲାଇନ୍ ଲଗେଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏପଟେ ମଦ ଭଙ୍ଗା ଚାଲିଛି ଏବଂ ଜେସିବି ମାଧ୍ୟମରେ ମଦ ଭଙ୍ଗା ଚାଲିଛି। ଆପଣ ସିଧାସଳଖ ଦେଖିପାରୁଥିବେ କାଉଣ୍ଟର ଯେ ଟିପି ବନ୍ଦ ବିଦେଶୀ ମଦ ଦୋକାନ ଯେଉଁ ବରମୁଣ୍ଡା ଫ୍ଲାଇଓଭର ପାଖରେ ଅଛି, ମାଲିକ ଏବେ ଫେରାର ଅଛନ୍ତି ଏବଂ 7 ଜଣଙ୍କୁ ଗିରଫ କରାଯାଇଛି। ବିଭିନ୍ନ କମ୍ପାନୀର ମଦ ନଷ୍ଟ କରାଯାଉଛି, ଯାହା ଅନୁମାନ କରାଯାଉଛି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମଦ ନଷ୍ଟ କରାଯାଉଛି ଏବଂ ଜେସିବି ମାଧ୍ୟମରେ ଭାଇ ସବୁ ମଦ ନଷ୍ଟ କରୁଛନ୍ତି। ଏପଟେ ମଦ ବୁହା ଚାଲିଛି, ମଦ ଯେତେ ବହିଲେ ବି ସରୁନି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ କାଉଣ୍ଟର ଯେଉଁମାନେ ଷ୍ଟାଫ୍ ଥିଲେ ସେମାନେ ଏବଂ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ସୁପରିଟେଣ୍ଡେଣ୍ଟ ବି ଅଛନ୍ତି, ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ଏଠି ସମସ୍ତେ ଲାଗି ମଦଟିକୁ ନଷ୍ଟ କରିବାରେ ଲାଗିଛନ୍ତି ଏବଂ ଯେତିକି ମଦ ଅଛି ସବୁ ନଷ୍ଟ କରାଯାଉଛି। ଲାଇନ୍ କରି ପୋଲିସ ଭାଇମାନେ ଠିଆ ହେଇଛନ୍ତି ଏବଂ ବୁହା ଚାଲିଛି ମଦ, ଯେତେ ବହିଲେ ବି ସରୁନି। ଏବଂ ଦେଖିପାରୁଥିବେ ଯେମିତି ମଦର ଯେଉଁ କୁହାଯାଏ ଝରଣା, ମଦର ଝରଣା ଛୁଟିଛି। ଦେଖିପାରୁଥିବେ ମଦ ବୁହା ଚାଲିଛି, ଯେତେ ବହିଲେ ବି ସରୁନି। ମୁଁ ଆପଣଙ୍କୁ ଭିତର ଦୃଶ୍ୟ ଦେଖେଇବି। ବହୁତ ଗୁଡ଼ିଏ ମଦ ଅଛି, ବିଭିନ୍ନ କମ୍ପାନୀର କାର୍ଟୁନ କାର୍ଟୁନ ମଦ କଢ଼ା ଚାଲିଛି ଏବଂ ବାହାରେ ନଷ୍ଟ କରା ଚାଲିଛି। ବିଭିନ୍ନ କମ୍ପାନୀର ମଦ ଏବଂ ଦାମୀ ଦାମୀ ମଦ ରହିଛି। ଆପଣଙ୍କୁ ମୁଁ ମଦ ଦେଖେଇବି। ଇଏ ରହିଛି ରକଫର୍ଡ, ଦେଖିପାରୁଥିବେ ରକଫର୍ଡ କ୍ଲାସିକ୍, ରକଫର୍ଡ କ୍ଲାସିକ୍ ଅଛି। ବିଭିନ୍ନ କମ୍ପାନୀର ମଦ ଅଛି, ଯିଏକି ଏଠାରେ ବୁହା ଚାଲିଛି ଏବଂ ଭଙ୍ଗା ଚାଲିଛି ଏବଂ
अब सर नहीं आएगा, वो वापस आ रहा है।
कितना दारू था यहाँ पे अनुमान?
अरे सर, हम क्या बताएं आपको, हम यहाँ थोड़ी काम करते हैं, हम नहीं काम करते हैं।
हम लोग खाली कबाड़ कर रहे हैं।
अच्छा, हेल्प कर रहे हो आप?
जी।
अरे सर, क्या हम बताएं, बियर लेने के लिए, पीने के लिए आए हम लोग, थोड़ी इसमें चल रहे हैं। हमारा मोबाइल ले लिए, उनको डाउट हुआ कि ये भी काम करते हैं।
अच्छा, आप काम नहीं कर रहे हो?
नहीं, हम नहीं काम करते।
आप क्यों आए थे यहाँ पे? पीने के लिए, बियर लेने के लिए?
नहीं। हाँ, होटल में काम करते हैं हम लोग सब।
अच्छा, बियर लेने के लिए आए थे, लेकिन आप काम नहीं करते हो, आप स्टाफ नहीं हो?
नहीं जी।
आपको डाउट में पकड़ लिया, डाउट में रोक दिया गया।
हाँ, डाउट में रोका गया है। मोबाइल
माल खाली करने के लिए।
अच्छा, माल खाली करने। वो तो जब पता लगेगा कि आप कुछ नहीं है, आप दारू लें, आपको छोड़ देंगे, ऐसी बात नहीं है। लेकिन जो डुप्लीकेट दारू पकड़ा गया यहाँ पे, तभी ये सब खराब कर रहे हैं। ଦେଖିପାରୁଥିବେ ଦାମୀ ଦାମୀ ମଦ, ଦେଖନ୍ତୁ ବିଭିନ୍ନ କମ୍ପାନୀର ମଦ ରହିଛି, ବିୟର ରହିଛି, ସବୁ ନଷ୍ଟ କରାଯାଉଛି। ବିୟର ମଧ୍ୟ ରହିଛି ଏବଂ ସବୁ ଯାଞ୍ଚ କରିବା ପାଇଁ ଏବଂ 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସବୁ ନମୁନା ପରୀକ୍ଷା କରିବା ପାଇଁ ନିଆଯାଉଛି। ଦେଖିପାରୁଥିବେ, ଦାମୀ ଦାମୀ ମଦ ସବୁକିଛି ନଷ୍ଟ କରା, ଅନୁମାନିକ 50 ଲକ୍ଷ ଟଙ୍କାର ମଦ ନଷ୍ଟ କରାଯାଉଛି। କୌଣସି କାରଣରୁ ଖବର ମିଳିଥିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଯେ ଏଠାରେ ଯେ ମଦ କାଉଣ୍ଟରରେ ଯେଉଁ ଅଛି ସରକାରୀ ମଦ କାଉଣ୍ଟର, ସେ ମଦ କାଉଣ୍ଟରରେ ଡୁପ୍ଲିକେଟ୍ ମଦ କରାଯାଉଛି। ସେଥିପାଇଁ ଏ ମଦ ସବୁ ନଷ୍ଟ କରାଯାଉଛି। ଏବଂ ପୋଲିସ ବିଭାଗ ପୁରା, ଯେହେତୁ ଆଗକୁ ପୂଜା ପର୍ବଣ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ କେଉଁଠି ନା କେଉଁଠି ଆକ୍ଟିଭ ମୋଡ଼ରେ ଆସିଛି ଏବଂ ପୁରା ମଦ ଯେତିକି ଅଛି ଦେଖିପାରୁଥିବେ, ମଦର ଝରଣା ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମଦର ଝରଣା ପୁରା ଯେଉଁ କୁହନ୍ତି ପାଣିର ଝରଣା ଦେଖିବେ ଆପଣ, ମଦର ଝରଣା ସିଧାସଳଖ ଦେଖିପାରୁଥିବେ ନଷ୍ଟ କରାଯାଉଛି। ଦେଖନ୍ତୁ, ମଦ ଭଙ୍ଗାଯାଉଛି ଏବଂ ଲୋକ ତାଟକା ଭାବରେ ଅନେଇ ରହିଛନ୍ତି ଯେ ଏତେ ମଦ କେମିତି ନଷ୍ଟ କରାଗଲା। କୋଉଠି ନା କୋଉଠି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଖବର ମିଳିଥିଲା ଯିଏ ସରକାରୀ ମଦ ଦୋକାନରେ ମିଳୁଛି ଡୁପ୍ଲିକେଟ୍ ମଦ। ତାପରେ ଆକ୍ସନ୍ ମୋଡ଼କୁ ଆସିଥିଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟ। ଆନୁମାନିକ 50 ଲକ୍ଷ ଟଙ୍କାର ମଦ ନଷ୍ଟ କରାଯାଉଛି। ମାଲିକ ଏବେ ଯାହା ଖବର ମିଳୁଛି, ମାଲିକ ଫେରାର ଅଛନ୍ତି ଏବଂ ମାଲିକ ବହୁତ ଶୀଘ୍ର ମାଲିକଙ୍କୁ ଗିରଫ କରାଯିବ। ଦେଖିପାରୁଥିବେ, ଲୋକମାନେ ଦେଖୁଛନ୍ତି, ତାଟକା ଭାବରେ ଅନେଇଛନ୍ତି ଯେ ଏତେ ମଦ ନଷ୍ଟ କେମିତି କରାଯାଉଛି।
ଅଳ୍ପ ଫିରେ ହେଉଥିଲା ଅଭିଯୋଗ ଯେ ଅପମିଶ୍ରିତ ହେଉଛି ମଦ, ଅପମିଶ୍ରିତ ମଦ ପିଇବା ପରେ ଏଭଳି ହେଉଛି। ଆପଣ ଚିତ୍ର ଦେଖିପାରୁଥିବେ ଯେ ଅପମିଶ୍ରିତ କୋଉଭଳି ଭାବରେ
ଦେଖିପାରୁଥିବେ କେତେ ମଦ ନଷ୍ଟ କରାଯାଉଛି। ବିଭିନ୍ନ କମ୍ପାନୀର ମଦ ଥିଲା, ତାପରେ ନଷ୍ଟ କରାଯାଇଛି।
ଯେ ଅବକାରୀ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମେ ଭିତରକୁ ନେବାକୁ ଚେଷ୍ଟା କରିବୁ, ଆପଣଙ୍କୁ ଚେଷ୍ଟା କରିବୁ ଯେ କ'ଣ ପ୍ରକୃତ ଘଟଣା।
ଦେଖିପାରୁଥିବେ, ମଦ କାଉଣ୍ଟର ଅଛି, ଜିପି ବନ୍ଦ ବିଦେଶୀ ମଦ ଦୋକାନ।
ଭାଇ, ଗୋଟେ
ମନ କଷ୍ଟ ହଉଛି।
ସରକାରୀ ସ୍ୱୀକୃତି ପ୍ରାପ୍ତ ଦୋକାନ ରହିଛି, ସେ ଦୋକାନରେ ବର୍ତ୍ତମାନ ଚଢ଼ଉ କରାଯାଇଛି ଏବଂ
କାହିଁକି ଭଙ୍ଗା ଯାଉଛି ଭାଇ?
ସାର୍, ମୁଁ କହିପାରିବିନି ଭାଇ, କ'ଣ ଡୁପ୍ଲିକେଟ୍ ମଦ ସେ କହୁଛନ୍ତି।
ଅଧିକାରୀମାନେ ଉପସ୍ଥିତ ରହିଛନ୍ତି।
କଣ 50 ଲକ୍ଷ ଟଙ୍କା ଡୁପ୍ଲିକେଟ୍ ମଦ ବାହାରିଲା?
ସହିତ ସୁପରିଟେଣ୍ଡେଣ୍ଟ ଡିଏସପି ମଧ୍ୟ ରହିଛନ୍ତି ଏବଂ ବିପୁଳ ପରିମାଣର ମଦ ଗୋଟିଏ ସେମାନେ ଜବତ କରିବା ସହିତ
କ'ଣ ତା ଭିତରେ ଡୁପ୍ଲିକେଟ୍ ବାହାରିଛି?
ଯାହା ହେଇଛି ଭଲ ହେଇଛି ନା ଖରାପ ହେଇଛି?
କହିବା କଥା ହେଉଛି, ଖୁବ୍ ଶୀଘ୍ର ଗୋଟିଏ ନିର୍ଦ୍ଦେଶାବଳୀ
ଯେହେତୁ ଡୁପ୍ଲିକେଟ୍ ମଦ ହେଇଛି ମାନେ ଭଙ୍ଗା ହେଇଛି ମାନେ ଭଲ ହେଇଛି ନା।
କାରବାରରେ ଲିପ୍ତ
ତାମାନେ ଯୋଉ ଲୋକେ କହୁଥିଲେ କାଉଣ୍ଟରରୁ କିଣିବା ମାନେ ଭଲ ମଦ ମିଳିବ, ଯଦି କାଉଣ୍ଟରରୁ ଡୁପ୍ଲିକେଟ୍ ମିଳିବ ତାହେଲେ କ'ଣ କରାଯିବ?
ଏବଂ କେବଳ ଏଇ ଗୋଟିଏ ଦୋକାନ ନୁହେଁ, ଅନେକ ଦୋକାନରେ ଏଭଳି ହେଉଥିବା ଖବର ବର୍ତ୍ତମାନ ମିଳିଛି।
ମଦ ମିଳିବ ତାହେଲେ ସମସ୍ତେ
ତେଣୁ ଆଗାମୀ ଦିନରେ ଯେତେବେଳେ ପାର୍ବଣ
ଅସୁବିଧାରେ ପଡ଼ିବେନି?
ଅସୁବିଧାରେ ପଡ଼ିବା, କାହିଁକିନା ଯେହେତୁ ଡୁପ୍ଲିକେଟ୍ ମଦ ପିଇକି ଲୋକ ବି ମରିବେ।
ପୁଣି ସେ ସରକାରୀ ପ୍ରାପ୍ତ।
ସେ ବି ସରକାରୀ ପ୍ରାପ୍ତ, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ।
ମଧ୍ୟ ମଦରେ କେମିକାଲ ମିଶେଇକି ଜୀବନ ନେଉଛନ୍ତି, ସେମାନଙ୍କ ଉପରେ ଗୋଟିଏ କଡ଼ା ଲଗାମ ଲଗାଇବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ, ଯାହାକି ଆଉ ଥରେ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଆକ୍ସନ ମୋଡରେ ବର୍ତ୍ତମାନ ଅବକାରୀ ବିଭାଗ ଆସିବା ସହିତ ଜେସିବି ଚାଲିଛି ଏବଂ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମଦ ଯେଉଁଗୁଡ଼ିକୁ କି ବର୍ତ୍ତମାନ ଭଙ୍ଗା ଯାଇଛି ଏବଂ ଗାଡ଼ି ମଦ 10,000 ଟଙ୍କାରୁ
ଆଜ୍ଞା, ଏହା ହେଉଛି କଥା।
ଦେଖିପାରୁଥିବେ, ରାସ୍ତାରେ ଲୋକେ ପୁରା ଜାମ୍ ହେଇ ଦେଖୁଛନ୍ତି କେମିତି ମଦ ଭଙ୍ଗା ଯାଉଛି ଏବଂ ନଷ୍ଟ କରାଯାଉଛି ମଦକୁ। ସିଧାସଳଖ ଦେଖିପାରୁଥିବେ।
ଭାଇ, ଇଏ ଯେଉଁ ମଦ ଭଙ୍ଗା ଯାଉଛି କାହିଁ ଜାଣିଛନ୍ତି? କହିପାରିବେନି? ଯାହା ଶୁଣିବାକୁ ମିଳୁଛି ଯେ ସରକାରୀ ମଦ ଦୋକାନରେ ଡୁପ୍ଲିକେଟ୍ ମଦ ମିଳୁଥିଲା।
ଶୁଣିବାକୁ ତ ଲୋକ କହୁଛନ୍ତି ଡୁପ୍ଲିକେଟ୍।
ଲୋକମାନେ ଯେ ସୁପରିଟେଣ୍ଡ ଅଛନ୍ତି, ଲୋକମାନଙ୍କୁ କହୁଛନ୍ତି ବାହାରିବା ପାଇଁ। ଦେଖିପାରୁଥିବେ, ପୋଲିସ ପ୍ରଶାସନ, ଏଠି ଏକ୍ସାଇଜ ଡିପାର୍ଟମେଣ୍ଟ ପୁରା ଅଛନ୍ତି ଏବଂ ଯେତିକି ମଦ ଅଛି ସବୁ ନଷ୍ଟ କରାଯାଉଛି। କାରଣ ଯେଉଁ କୁହାଯାଉଛି ଯେ ସରକାରୀ ଯେଉଁ ଅଛନ୍ତି, ଯେଉଁ ମାଲିକ ଅଛନ୍ତି ମୁକୁଲ କୁମାର, ଯାହା ଜଣାପଡ଼ୁଛି ତାଙ୍କ ଘର ବିହାରର ବୋଲି, ସେ ଏବେ ଫେରାର ଅଛନ୍ତି ଏବଂ ବହୁତ ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ଯାହା ସୁପରିଟେଣ୍ଡ କହୁଛନ୍ତି। ଏବଂ ସରକାରୀ ମଦ ଦୋକାନରେ କେମିତି ଡୁପ୍ଲିକେଟ୍ ମଦ ମିଳୁଥିଲା ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ଜାଣିପାରିଲାନି କେମିତି? କୌଣସି ପ୍ରକାର ଖବର ପାଇ ଚଢ଼ଉ କରିଥିଲା ଏବଂ 50 ଲକ୍ଷ ଟଙ୍କାର ମଦ ନଷ୍ଟ କରାଯାଇଛି। ଏକ୍ସାଇଜ ଡିପାର୍ଟମେଣ୍ଟ ଦେଖିପାରୁଥିବେ, ସିଧାସଳଖ ସୁପରିଟେଣ୍ଡ ଅଛନ୍ତି, ଆଇଆଇସି ଅଛନ୍ତି, ସବୁ ଉପସ୍ଥିତ ଅଛନ୍ତି ଏବଂ ଜେସିବି ମାଧ୍ୟମରେ ମଦକୁ ନଷ୍ଟ କରାଯାଉଛି। ଏ ବରମୁଣ୍ଡାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବରମୁଣ୍ଡା ଯେଉଁ ଅଛି, ଫରେନ୍ ଲିକର ଯେଉଁ ଅଫ୍ ସପ୍ ଅଛି ବରମୁଣ୍ଡାରେ, ମୁକୁଲ କୁମାର ମାଲିକଙ୍କ ନାଁରେ ଅଛି, ଚଢ଼ଉ ହେଇଛି ଏବଂ ନଷ୍ଟ କରାଯାଉଛି 50 ଲକ୍ଷ ଟଙ୍କାର ମଦ।